ବନ୍ଧୁଗଣ, ଆସନ୍ତୁ ମା ଗଙ୍ଗାଙ୍କୁ ଟିକେ ଦର୍ଶନ କରିବା ପାଇଁ ଯିବା ଦକ୍ଷିଣେଶ୍ୱର କାଳୀ
ହ୍ୟାଲୋ। ବର୍ତ୍ତମାନ ଆମେ ଯାଉଛୁ ଗଙ୍ଗାକୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପରମ ପବିତ୍ର ମା ଗଙ୍ଗା ବିଷ୍ଣୁ ନଖ କୋଣରେ ଥିଲେ। ବର୍ତ୍ତମାନ
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ଯେଉଁ ଗଙ୍ଗା ଘାଟ ଅଛି ସେଇଠି ଅଛୁ ଏବଂ ସେଠି ମାଆଙ୍କ ପାଖକୁ ଆମେ ଯାଉଛୁ। ମା ପରମ ପାବନୀ ମା ବିଷ୍ଣୁ ନଖକୋଣରେ ଥିବା ଗଙ୍ଗା ବର୍ତ୍ତମାନ କୁ ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଆଉ ସୁଦୂରରେ ଆପଣ ଦେଖୁଥିବେ, ସେପଟେ ବାଲି ବ୍ରିଜ୍ ଦେଖାଯାଉଛି। ଗଙ୍ଗାରେ ଯେଉଁ ବ୍ରିଜ୍ଟି ଅଛି, ତାକୁ ବାଲି ବ୍ରିଜ୍ ବୋଲି କୁହାଯାଏ। ଏବଂ ବର୍ତ୍ତମାନ ଆମେ ମା ଗଙ୍ଗାକୁ ଟିକେ ଦର୍ଶନ କରିବା ଏବଂ କିଛି ଗଙ୍ଗା ଜଳ ମଧ୍ୟ ସଂଗ୍ରହ କରିବା। ନିଜକୁ ପବିତ୍ର କରିବା ସହିତ ସହ କିଛି ଜଳ ନେଇକରି ଆମ ଗାଁକୁ ମଧ୍ୟ ଆମେ ଯିବା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଯାଉଛୁ ଗଙ୍ଗାଙ୍କ ପାଖକୁ ଏବଂ ମାଆଙ୍କୁ ଦର୍ଶନ କରିବୁ, କିଛି ପାଣି ଆଣିବୁ।
ମାଙ୍କ ପାଖକୁ ଯିବା, ଦର୍ଶନ ବି କରିବା ଆଉ ପାଣି ବି କିଛି ନେବା। ମାଙ୍କ ପାଖରୁ କିଛି गंगा जल लेके जाएंगे हम लोग। वर्तमान अभी हम ले लेंगे भैया जी, कोई प्रॉब्लम नहीं। इधर चलो, पानी है, सब रिकॉर्डिंग हो व्यस्त चला। माँ ଦେଖନ୍ତୁ, चलो चलो, उधर चलो जी। गंगा से हम लोग अभी नहाएंगे। देखिए, माँ गंगा जी है जो यही से लेंगे पानी, यहाँ से लें, यही लेंगे। अभी हम पानी ले रहे हैं, देखिए। ମାଲୋ, ବହୁତ ଲୋକ ଆପଣ ଦେଖନ୍ତୁ ଗଙ୍ଗାରେ ବର୍ତ୍ତମାନ ବହୁତ ଲୋକ ବର୍ତ୍ତମାନ ଗାଧଉଛନ୍ତି ଗଙ୍ଗା, ପରମ ପବିତ୍ର ମା ଗଙ୍ଗାଙ୍କ ପାଖରେ ଦେଖନ୍ତୁ ସ୍ନାନ କରୁଛନ୍ତି ଅନେକ ଲୋକ। दीदी, थोड़ा पानी दीजिए वहाँ पर दी, वहाँ से दे दीजिए जी। ये तो थोड़ा जी। चल रहा है तो रिकॉर्डिंग ठीक है। ମାଙ୍କର ପବିତ୍ର ପୀଠ ବର୍ତ୍ତମାନ ଦକ୍ଷିଣେଶ୍ୱର କାଳୀଘାଟରେ ଆମେ ଅଛୁ ଏବଂ କିଛି ଗଙ୍ଗାରେ ଗାଧଉଛନ୍ତି। ଦେଖୁଛନ୍ତି ଗଙ୍ଗାର କେତେ ସୁନ୍ଦର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି। हम लोग पानी ले रहे हैं। ବର୍ତ୍ତମାନ ପାଣି ଆମେ ନେଉଛୁ କିଛି, ସେ ମାଆଙ୍କୁ କହିଛୁ କିଛି ପାଣି ଦେବେ। ଆଜ୍ଞା, ଗଙ୍ଗା ଜଳ ସଂଗ୍ରହ କରୁଛୁ ଆଜ୍ଞା, ପବିତ୍ର କାର୍ଯ୍ୟରେ ଲଗାଇବା ପାଇଁ ନେଉଛୁ। ଯେଉଁ ଜଳକୁ ଆପଣମାନେ ପଇସା ଦେଇକି କିଣୁଛନ୍ତି ଏଠୁ ସେଠୁ, ବର୍ତ୍ତମାନ ଆପଣମାନେ ପଇସା ଦେଇକି ଯେଉଁ ଜଳକୁ କିଣୁଛନ୍ତି ଆମର ଓଡ଼ିଶା में, हम लोग उड़ीसा से आए हैं, उड़ीसा से, जगन्नाथ धाम से, पुरी जगन्नाथ धाम से हम लोग आए हैं, पुरी जगन्नाथ धाम से हम लोग आए हैं। तो वीडियो चल रहा है, अभी वीडियो भी बन रहा है वहाँ पर जी। चलिए।
কি রে বাবা, কোনো সেন্স নেই এরকম।
ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ସେଇ
ଆମେ ବର୍ତ୍ତମାନ ଗଙ୍ଗାରୁ କିଛି ଜଳ ସଂଗ୍ରହ କଲୁ ଏବଂ ଆପଣ ଦେଖନ୍ତୁ, ସେମାନଙ୍କ ସହିତ ଆମେ କଥା ବି ହେଉଥିଲୁ। ଗୋଟେ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ସବୁ ସୁନ୍ଦର ଆଉ ଲୋକମାନେ ବି ଅତି ସୁନ୍ଦର, ଆମକୁ ସହଯୋଗ ମଧ୍ୟ କରୁଛନ୍ତି।
ଏଇ ଜାଗାରେ ହେଉଛି ଦକ୍ଷିଣେଶ୍ୱର କାଳୀ का जो ଘାଟ है, ଦକ୍ଷିଣେଶ୍ୱର କାଳୀର ମନ୍ଦିର ପାଖରେ ଏ ସୁନ୍ଦର ପରିବେଶ ଦେଖନ୍ତୁ। ଗଙ୍ଗା ନଦୀର ଆରପଟରେ ବର୍ତ୍ତମାନ କେଡ଼େ ସୁନ୍ଦର ସୁନ୍ଦର ଜାଗା ହେଇଛି। ଏଠି ବି ଗୋଟେ ଓଭରବ୍ରିଜ୍ ଅଛି, ଲୋକ ଚାଲିକି ଯିବା ପାଇଁ ବି ବ୍ୟବସ୍ଥା ଅଛି। ସେଠି ଚାଲିକି ଯିବା ପାଇଁ ବି ସେଠି ଗୋଟେ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା ବି ରହିଛି। ଏବଂ ଏ ସୁନ୍ଦର ପରିବେଶ ଭିତରେ लोग वीडियो बना रहे हैं। आइए। ହ୍ୟାଲୋ ଜି, ଆସନ୍ତୁ, ବୋତଲଟା ଧର, ଚାଲ। ଯାହାକୁ ପାଇବା ପାଇଁ ଲୋକ କେତେ ବଜାରରୁ ଦୋକାନରୁ କିଣୁଛନ୍ତି, ସେ ବି ଡୁପ୍ଲିକେଟ୍ ହେଇପାରେ, କିନ୍ତୁ ଆମେ ପ୍ରାକ୍ଟିକାଲ ଅରିଜିନାଲ ଯେଉଁଟା କହନ୍ତି, ଅରିଜିନାଲ ମାଆଙ୍କ ସ୍ରୋତରୁ ଆମେ ସଂଗ୍ରହ କଲୁ ଏ ଯେଉଁ ଗଙ୍ଗା ଜଳଟି ଆପଣ ଦେଖିଲେ। ଏବଂ ଆପରେ ଆମର ନେକ୍ସଟ ହେଉଛି
ପବିତ୍ର ପାବନୀ ମା ଗଙ୍ଗାଙ୍କ ସ୍ରୋତରୁ ଆଜି ଆମେ କିଛି ପୁଣ୍ୟ କାର୍ଯ୍ୟ କରିବା ପାଇଁ ଜଳ ସଂଗ୍ରହ କରୁଛୁ ଏବଂ ଆମେ ଆମ କାମ ସାଙ୍ଗେ, ଆମ ନିଜ କାର୍ଯ୍ୟ ଲଗାଇବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଏ ଜଳ ପ୍ରଦାନ କରିବୁ।
ପ୍ରଦାନ କରିବୁ।
ଏଇଟା ଆପଣ ଦେଖନ୍ତୁ, ଆମେ ଗଙ୍ଗା ଜଳ ସଂଗ୍ରହ କରିକି ଆସିଲୁ ଆଉ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପଛପଟର ଦୃଶ୍ୟ, ଯେଉଁଟା ଗଙ୍ଗାକୁ ସ୍ପର୍ଶ କରୁଛି ଯେଉଁ ଦିଗ, ସେଇପଟରୁ ଆମେ ବର୍ତ୍ତମାନ ଆସିଲୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଗଙ୍ଗା ଜଳ ସଂଗ୍ରହ କରିକି ନେଇକି ଆସିଲୁ ଏବଂ ଯାଉଛୁ ଆଗକୁ, ମାଆଙ୍କ ଦର୍ଶନ ଟିକେ କରିବୁ। ଦର୍ଶନ କରିସାରିକି ପୁଣି ଆମେ ଅନ୍ୟତ୍ର ପ୍ରସ୍ଥାନ କରିବୁ।